ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଖୁସିରେ ଥିବେ। ତ ଆଜି ମିନି ଜୁ ପୁଣି ଥରେ ସଫା ହେଉଛି। ଆଉ ଏପଟରେ ଦେଖନ୍ତୁ, ଇଏ ସଫା କରୁଛି। ଇଏ ତ ଆମର ବସିଛି। ଇଏ ବି ତାଙ୍କର ଛୁଆଙ୍କୁ ଧରିକି ଚେଁ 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 ହେଉଛନ୍ତି। ପାରା ଏପର୍ଯ୍ୟନ୍ତ ମୁଁ ଖୋଲିନି, ବର୍ଷା ପାଗ ମାନେ ପୁରା ବାତ୍ୟା ଟାଇପ୍ର ହେଉଛି। କ'ଣ ଆଉ କରିବି? ଆଉ ଦେଖିପାରୁଥିବେ କେମିତି ପାଣି ହେଇଛି, ସବୁ ଖରକା ଖରକି ହେଉଛି। ଆଉ ଗୋଟେ ଜିନିଷ ବି ଯାଏ, ସେତେ ବାଟ ଯାଏଁ ଦେଖେଇବି। ପଦାରେ ବି ଆପଣ ଗୋଟେ ଜିନିଷ ଦେଖିବେ, ଟିକେ ଖରିକି ଦିଏ ଆଜ୍ଞା। ଦେଖନ୍ତୁ, ଏଇଠି ଆମ କୁକୁଡ଼ା ଭାଡ଼ି ଥିଲା, ଏଟାକୁ ମୁଁ ଖୋଲି ଦେଇଛି ଟୋଟାଲ୍ ପୁରା ଜାଗାଟାକୁ। ଆମର ସେଇ ଯେଉଁ ମଗ ଅଛି, ସେ ମୋ ହାତ ସିଧାରେ ଏମିତି ହେଇକି ଏମିତି ପାଚ ସିଧାରୁ ଏମିତି ଗୋଟେ ବଡ଼ ଘର ହେବ। ସେଠି କୁକୁଡ଼ା ବତକ ସବୁ ରହିବେ। ତାପରେ ଏଇ ଲାଇନ୍ରେ ବି ଘର ହେବାର ପ୍ଲାନିଂ ରଖିଛି। ପୁରା ଏଇ ଲାଇନ୍ରେ କୁକୁର ପାଇଁ କରିବି, ପ୍ଲସ୍ ଇଏ ପାଇଁ କରିବି। କୁକୁର ପାଇଁ ଏଠି ନ କଲେ ସେଠି କରିବି, କିନ୍ତୁ ଏଇ ଲାଇନ୍ରେ ଘର ହେଇକି କୁକୁଡ଼ା ଫୁକୁଡ଼ା ସବୁ ରହିବେ। ମିନି ଜୁ ସିଫ୍ଟ ହେବ ଉପରକୁ ଆର ମାସ ସୁଦ୍ଧା। ଦେଖନ୍ତୁ ଆଗକୁ କ'ଣ ହେଉଛି। ସେ ମାତା, ଇଏ ବାବା, ଏମାନେ ଖାଇ ପିଇ ସାରିଲେଣି। ଟିକେ ଉଗୁରି ପ୍ରବଳ ଆର ନା କି ପାଣି ଦିଆହେଇଛି। ବସ, ହଁ ତମ ବସ ଡୁଗୁ, ତମ ବସ, ତମେ ବସୁନା। ତମର ଖାତିର ପ୍ରବଳ, ଆଉ ତମକୁ କ'ଣ କହିହେବ। ହଉ ଠିକ୍ ଅଛି, ଥାଉ ଥାଉ, ମୁଁ କାମ ସାରେ, କାମ ଟେନସନ୍ ଟିକେ ରହୁଛି। ସମସ୍ତଙ୍କୁ ଏବେ ଛାଡ଼ିଦେଲି, ଖାଇବାକୁ ଦେଇଦେଲି। ଆଉ କୁକୁଡ଼ା ସେଠିକି ସେଠିକି ସେପଟେ ଆମର ବ୍ଲାକ୍ ହ୍ୱାଇଟ୍ର ବି ଅଛି। ଆଉ ଏମାନଙ୍କୁ ଏମିତି ସିଷ୍ଟମ୍ କରିକି ଛାଡ଼ିଦେଲି, ଟିକେ ଖାଆନ୍ତୁ, ଅଳିଆ ବି ସଫା ହେଇଯିବ ଭାଡ଼ିରୁ, ଏମାନଙ୍କ ପେଟ ବି ଟିକେ ପୁରିଯିବ। ଏ ତ ଏଠି ମସ୍ତି କଲେଣି। 4ଟା ବେଳକୁ ଡୁଗୁକୁ ଆଜି ନେଇକି ଯିବି ଆମର ମେଡ଼ିକାଲକୁ। ତାର ଟିକେ ଦେହ ଇନଫେକ୍ସନ୍ ହେଉଛି, ରୁମ ଝଡ଼ୁଛି, ଆଉ କାନ ଫାନ ଟିକେ ତାର ଝଡ଼ି ଝୁଡ଼ା ଯାଉଛି ରୁମ, ଭଲ ଲାଗୁନି ମୋତେ। ତା ଦେହ ବି, ଦେହ କିଛି ହେଇନି, ଖାଲି ସ୍କିନ୍ ଇନଫେକ୍ସନ୍ ଟିକେ କ'ଣ ହେଇଛି। ତାକୁ ଆଜି ନେବି, ମେଡ଼ିସିନ ବଗେରା ତାର ଆଣିବି ସବୁ। ଆଉ ଏ ତ କାମ, ଆଉ କ'ଣ କରିବା ଏଇଆ। ଆଉ ଭାଡ଼ିଟା ଜୋର ବାଗା ହେବ, କାଲି ପରଦିନ ଆଡ଼ୁ କାମ ଷ୍ଟାର୍ଟିଂ କରିବି ନିହାତି। ଏବେ ଆମେ ଚାଲିଛୁ ତାକୁ ନେଇକି ମେଡ଼ିକାଲ, ଯେହେତୁ ତାର ରୁମ ଉଠୁଛି, ପ୍ଲସ୍ ଗୋଡ଼ ହାତ ଟିକେ ଅବାଗିଆ ଦେଖାହେଉଛି। ସେ ବସିଛି ଗାଡ଼ିରେ, ଆଗରେ କେତେ ପାଣି ଏ ଭାଇ, ଏଠି ତ ପୁରା ଲହଡ଼ି ଖେଳୁଛି। ଆଉ ବାବୁ ତାଙ୍କର ଏଠି ବସିଛନ୍ତି, ଚଗଲା ବି ହେଉଛନ୍ତି, ଫିଟେଇ ଦେଇ ସେଥିପାଇଁ। ତ ଆଉ ଚାଲନ୍ତୁ, ମେଡ଼ିକାଲରେ ଦେଖାହବା। ଆଉ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ବନ୍ଦ ଅଛି ଆଜି, ଗାନ୍ଧୀ ଜୟନ୍ତୀ। ମୋର ମନ ନଥିଲା, ମାନେ ଗାନ୍ଧୀ ଜୟନ୍ତୀ ବୋଲି ମନେ ଅଛି, କିନ୍ତୁ ମେଡ଼ିକାଲ ବନ୍ଦ ଥିବ ବୋଲି ମୋର ମନେ ନଥିଲା। ତ କ'ଣ କରିବୁ, ତ ନିହାତି ଯାଇଥିଲୁ, ଯେହେତୁ ଆସିଥିଲୁ ଏତେ ବାଟ। ଔଷଧ ଦୋକାନରେ ପଚାରିକି, ରମେଶ ନାଁକୁ ପଚାରିକି, ଯାଜପୁରରେ ବି ଆପଣ ଜାଣିଥିବେ, କାଂସା ପୋଲ ପାଖରେ ରମେଶ ତାଙ୍କ ଦୋକାନ, ଭଲ ଦୋକାନ। ଆଉ ତାଙ୍କ କତିରୁ ମୁଁ ସବୁବେଳେ ମେଡ଼ିସିନ ନିଏ। ତ ତାଙ୍କ କତିରୁ ନେଲି କ'ଣ, ଏଇଟା ଆଣିଲି। ଓକେ, ଏଇ ମେଡ଼ିସିନଟା ଆଣିଲି। ଏଇ ମେଡ଼ିସିନଟା ତାକୁ ଦିଆହେବ ଏବଂ 10 ଦିନ କହିଲେ କଣ୍ଟିନ୍ୟୁଅସଲି ଡେଲି ଗୋଟେ ଗୋଟେ। ତାର କୁଣ୍ଡିଆ ରପା ଟାଇପ୍ର ଟିକେ ହେଇଛି। ଆଉ ଗୋଟେ ସାମ୍ପୁ ନିଆହେବ। ଏ ଜିନିଷ ବି ଯିବ ଆହୁରି, ଦେଖିବା କ'ଣ ହେଉଛି। ଆଉ ମୁଁ ତ ବସିଛି ଆରାମସେ। ଆମେ ଆସିଥିଲୁ ଟିକେ ବାଜାଜ ସୋରୁମ୍, ଭାଇର ଗୋଟେ ଗାଡ଼ିର କ'ଣ ପାର୍ଟସ୍ ଯିବ, ଯେହେତୁ ଆସିଛୁ ମାନେ କାମ ଗୋଟେ କରିଦେଇଯିବା, ଆଉ ସେଥିପାଇଁ ପେଲି ଆଣିଲୁ। ଆଉ ଯିବା ଘରକୁ, ଆଉ ଟିକେ ଯାଉ।